ଭାରତରେ ଅନେକ ଗଛ ଏବଂ ଉଦ୍ଭିଦ ରହିଛି, ଯାହା ଅତ୍ୟନ୍ତ ଚମତ୍କାର ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଏହି ଗଛ ଏବଂ ଉଦ୍ଭିଦ ବିଷୟରେ କୌତୂହଳପୂର୍ଣ୍ଣ କାହାଣୀ ହିନ୍ଦୁ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଦେଖିବାକୁ ମିଳିଥାଏ। ବିଶ୍ୱାସ ଅନୁଯାୟୀ କିଛି ଗଛ ଏବଂ ଉଦ୍ଭିଦକୁ ପୂଜା କରି ଜଣଙ୍କର ଇଚ୍ଛା ପୂରଣ ହୋଇପାରିବ। ଏହିପରି ଉଦ୍ଭିଦ ମଧ୍ୟରୁ ଗୋଟିଏ ହେଉଛି ପାରିଜାତ। କୁହାଯାଏ, ପାରିଜାତ ଉଦ୍ଭିଦ ସ୍ୱର୍ଗରୁ ପୃଥିବୀକୁ ଆସିଥିଲେ। ପାରିଜାତ ଉଦ୍ଭିଦ ବିଷୟରେ ଏହା ପ୍ରସିଦ୍ଧ ଯେ ଏହା ହୃଦରୋଗକୁ ଭଲ କରିପାରେ। ଏହା ବ୍ୟତୀତ ଏହା ଅନ୍ୟାନ୍ୟ ଅନେକ ରୋଗରେ ମଧ୍ୟ ବ୍ୟବହୃତ ହୋଇଥାଏ। ହିନ୍ଦୁ ଧାର୍ମିକ ଶାସ୍ତ୍ରରେ ପୃଥିବୀରେ ପାରିଜାତ ଉଦ୍ଭିଦର ଉତ୍ପତ୍ତି ବିଷୟରେ ଅନେକ କାହାଣୀ ରହିଛି। ହିନ୍ଦୁ ଧାର୍ମିକ ଶାସ୍ତ୍ର ଅନୁଯାୟୀ ପାରିଜାତ ଉଦ୍ଭିଦର କାହାଣୀ ଏପରି ଯେ, ଯେତେବେଳେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସମୁଦ୍ରରୁ 14ଟି ରତ୍ନ ବାହାରିଲା। ଆଉ ସେଥିମଧ୍ୟରୁ ଗୋଟିଏ ହେଉଛି ପାରିଜାତ ଗଛ। ସ୍ୱର୍ଗୀୟ ରାଜା ଇନ୍ଦ୍ର ଏହାକୁ ସ୍ୱର୍ଗରେ ସ୍ଥାପିତ କଲେ। ପରେ ଭଗବାନ କୃଷ୍ଣ ଏହାର ଗୋଟିଏ ମଞ୍ଜି ରାଜା ଇନ୍ଦ୍ରଙ୍କ ଠାରୁ ନେଇ ତାଙ୍କ ପତ୍ନୀ ଦେବୀ ରୁକ୍ମଣୀଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ସମୟ ସହିତ ଏହି ଉଦ୍ଭିଦ ବଢ଼ିଲା ଏବଂ ଯେତେବେଳେ ଏହା ଫୁଟିବା ଆରମ୍ଭ କରିଲା, ଏହାର ସୁଗନ୍ଧ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଲା। ଏଭଳି ପରିସ୍ଥିତିରେ ନାରଦ ମୁନି ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ପତ୍ନୀ ସତ୍ୟଭାମାଙ୍କୁ ଉତ୍ତେଜିତ କରିଥିଲେ ଯେ କୃଷ୍ଣ ଏହି ଉପକାରୀ ଉଦ୍ଭିଦକୁ ଦେବୀ ରୁକ୍ମଣୀଙ୍କୁ ଦେଇଛନ୍ତି ଏବଂ ତୁମକୁ ନୁହେଁ। ସତ୍ୟଭାମା ଏଥିରେ ବିରକ୍ତ ହୋଇ କୃଷ୍ଣଙ୍କଠାରୁ ପାରିଜାତ ଗଛ ପାଇବାକୁ ଜିଦ୍ ଧରିଥିଲେ। ଦେବୀ ସତ୍ୟଭାମାଙ୍କ ପରାମର୍ଶ ଅନୁସରଣ କରି ଭଗବାନ କୃଷ୍ଣ ସ୍ୱର୍ଗ ଲୋକରୁ ପାରିଜାତ ଗଛ ଆଣି ସତ୍ୟଭାମାଙ୍କୁ ଦେଇଥିଲେ। ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ସହିତ ପାରିଜାତ ଗଛକୁ ପୃଥିବୀକୁ ଆଣୁଥିଲେ, ଦେବରାଜ ଇନ୍ଦ୍ର ପାରିଜାତ ଉଦ୍ଭିଦକୁ ଅଭିଶାପ ଦେଇଥିଲେ ଯେ ଏହି ଗଛର ଫୁଲ କେବଳ ରାତିରେ ଫୁଟିବ ଏବଂ ଏହି ଗଛ କେବେ ବି ଫଳ ଦେବ ନାହିଁ।